ଇସ୍ରାଏଲର ବଡ଼ ଧରଣର ହମଲା। ଯବାନଙ୍କ ଆକ୍ରମଣରେ 1500 ହମାସ ଆତଙ୍କୀ ମୃତ। ସୀମାରେ ଅନୁପ୍ରବେଶ ବେଳେ ଗୁଳିମାଡ଼। ପଡ଼ି ରହିଛି ଆତଙ୍କବାଦୀଙ୍କ ମୃତଦେହ। ଯୁଦ୍ଧ ବିମାନରୁ ଘାତକ ମିସାଇଲ ମାଡ଼। କବ୍ଜାରେ ଗାଜା ବର୍ଡର। ଜଗି ରହିଛନ୍ତି 3 ଲକ୍ଷରୁ ଅଧିକ ଇସ୍ରାଏଲୀ ସୈନ୍ୟ। ଜଳ, ସ୍ଥଳ ଓ ଆକାଶପଥ ସିଲ୍ ପରେ ଗାଜାରେ ହାହାକାର। 1600 ଟପିଲା ମୃତ୍ୟୁ ସଂଖ୍ୟା। ଯୁଦ୍ଧ ଅବସାନ ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉଦ୍ୟମ। ମସ୍କଟରେ ବସିବ ୟୁରୋପୀୟ ୟୁନିୟନର ବୈଠକ। ଅସ୍ତ୍ରବିରତି ପାଇଁ ହମାସ ସହିତ କତାରର ଆଲୋଚନା। ଶାନ୍ତି ଫେରାଇ ଆଣିବାକୁ ଚୀନର ଆହ୍ୱାନ। ଜାମ୍ମୁ କାଶ୍ମୀର ସୋଫିଆନ ଅଞ୍ଚଳରେ ଦୁଇ ଆତଙ୍କୀ ସଫା। ସେନା ଏବଂ ପୋଲିସର ମିଳିତ ଅପରେସନରେ ଦୁଇ ଆତଙ୍କୀ ନିହତ। ଗତକାଲି ରାତିରୁ ଚାଲିଥିଲା ଅପରେସନ। କାଶ୍ମୀରୀ ପଣ୍ଡିତ ହତ୍ୟା ଘଟଣାରେ ସାମିଲ ଦୁଇ ଆତଙ୍କୀ। ମାସକ ମଧ୍ୟରେ ସେନାର ତିନି ଅପରେସନରେ ବର୍ତ୍ତମାନ ସୁଦ୍ଧା ଛଅ ଆତଙ୍କୀ ନିହତ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ବିଧାୟକ ଅମାନତୁଲ୍ଲା ଖାନଙ୍କ ଘରେ ଇଡି ରେଡ୍। ଅର୍ଥ ହେରଫେର ଏବଂ ୱାକଫ ବୋର୍ଡ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଦିଲ୍ଲୀ ସ୍ଥିତ ବାସଭବନରେ ଖାନତଲାସୀ। ପୂର୍ବରୁ ସିବିଆଇ ଏବଂ ଆଣ୍ଟି କରପ୍ସନ ବ୍ୟୁରୋ ଦେଇଥିଲେ ଏଫଆଇଆର୍। ପ୍ରତି ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। କେନ୍ଦୁଝରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଘସିପୁରା ବ୍ଲକରୁ ଅଭିଯାନ। ଜିଲ୍ଲାରେ ସାମିଲ ହୋଇଛି 148 କୋଟି ବ୍ୟୟରେ 3568 ପ୍ରକଳ୍ପ। ଉପକୃତ ହେବେ 297 ପଞ୍ଚାୟତ। ଆଜି ଭଦ୍ରକରେ ବି ନବୀନ କରିବେ ଶୁଭାରମ୍ଭ। କଂଗ୍ରେସର ଜାତିଭିତ୍ତିକ ଜନଗଣନା ନିଷ୍ପତ୍ତିକୁ ଧର୍ମେନ୍ଦ୍ରଙ୍କ ସମାଲୋଚନା ପ୍ରସଙ୍ଗ। ବର୍ଷିଲା କଂଗ୍ରେସ। ନରସିଂହ କହିଲେ, ବିଜେପିର ଆଭିମୁଖ୍ୟ ସୈତାନର ବେଦପାଠ ସଦୃଶ। ଓବିସି ସଂଖ୍ୟାଧିକ ଥାଇ ବି ଉପେକ୍ଷିତ। ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କଂଗ୍ରେସର ଡକରା। ସୁର ଜୟଦୀପ କଲେ ଟାର୍ଗେଟ। କହିଲେ, 24 ନିର୍ବାଚନରେ ଜବାବ ଦେବେ ଜନତା। ଜାମ୍ମୁ କାଶ୍ମୀର ଗନ୍ଦେରବଲରେ ପ୍ରଥମ ବରଫପାତ। ପ୍ରବଳ ବରଫପାତରୁ ଜୋଜିଲା ପାସ୍କୁ ସୋନମର୍ଗରୁ ଯାତାୟାତ ବାଧାପ୍ରାପ୍ତ। ଘଣ୍ଟା ଘଣ୍ଟା ଧରି ଫସି ରହିଲେ ପର୍ଯ୍ୟଟକ। ରାସ୍ତାରୁ ବରଫ ହଟାଯିବା ପରେ ଗାଡ଼ି ଚଳାଚଳ ହେଲା ସ୍ୱାଭାବିକ। ହିମାଚଳ ପ୍ରଦେଶରେ ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିଲା ଚଳିତ ବର୍ଷର ପ୍ରଥମ ତୁଷାରପାତ।